ପୂର୍ବତ୍ତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ପାଖରେ ହାଜର ହେଲେନି ଦୀପାଳି ଦାସ ଏବଂ ବିଶାଳ ଦାସ। ମାମଲାରେ ଆଜି ପକ୍ଷ ରଖିଥାନ୍ତେ ଉଭୟ ଭାଇ ଭଉଣୀ, କିନ୍ତୁ ଉଭୟ ଭାଇ ଭଉଣୀ କ୍ରାଇମବ୍ରାଞ୍ଚ ପାଖରେ ହେଲେନି ହାଜର। ବରଂ ବୟାନ ରେକର୍ଡ ଲାଗି ଦୀପାଳି ମହଲତ ଲୋଡ଼ିଛନ୍ତି ଏବଂ ଝାରସୁଗୁଡ଼ାରେ ବୟାନ ରେକର୍ଡ କରାଯାଉ ବୋଲି ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଏହାପରେ ଆଗକୁ କ'ଣ ହେବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ପୂର୍ବତ୍ତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଦୀପାଳି ଓ ବିଶାଳ। ମାଗିଲେ ମହଲତ, କହିଲେ ଝାରସୁଗୁଡ଼ାରେ କରାଯାଉ ବୟାନ ରେକର୍ଡ। ପୂର୍ବତ୍ତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆଜି ପକ୍ଷ ରଖିଥାନ୍ତେ ଦୀପାଳି ଦାସ ଓ ବିଶାଳ ଦାସ, କିନ୍ତୁ ଉଭୟ ଭାଇ ଭଉଣୀ କ୍ରାଇମବ୍ରାଞ୍ଚ ପାଖରେ ହେଲେ ନାହିଁ ହାଜର। ବରଂ ବୟାନ ରେକର୍ଡ ଲାଗି ଦୀପାଳି ମହଲତ ଲୋଡ଼ିଛନ୍ତି ଏବଂ ଝାରସୁଗୁଡ଼ାରେ ବୟାନ ରେକର୍ଡ କରାଯାଉ ବୋଲି ତଦନ୍ତକାରୀ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି। ତାହେଲେ ହେବ ଆଗକୁ କ'ଣ? କ୍ରାଇମବ୍ରାଞ୍ଚ ଉଭୟ ଦୀପାଳି ଓ ବିଶାଳକୁ ମହଲତ ଦେବ କି ନାହିଁ? ଯଦି ସମୟ ଦିଆଯିବ କେତେ ଦିନ ପାଇଁ? ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଯିବ ନା ଉଭୟଙ୍କୁ କଟକ ଆସିବା ଲାଗି କୁହାଯିବ? ପୁନଃ ନୋଟିସ୍ ପରେ ଯଦି ଉଭୟ ଭାଇ ଭଉଣୀ କ୍ରାଇମବ୍ରାଞ୍ଚରେ ହାଜର ନ ହୁଅନ୍ତେ, ତଦନ୍ତର ଦିଗ କୁଆଡ଼େ ଯିବ? ମାମଲାରେ ଏବେ ସୁଦ୍ଧା କେବଳ ଗୋପାଳ ଦାସଙ୍କୁ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ ଏବଂ ମାମଲା ସମ୍ପର୍କିତ ଅନ୍ତରୀଣ ଚାର୍ଜସିଟ୍ ଦାଖଲ ହୋଇଛି। ତେଣୁ ସିବିଆଇ ତଦନ୍ତ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଏପରିକି ଦୀପାଳି ସିବିଆଇ ତଦନ୍ତ ଦାବି କରିସାରିଛନ୍ତି। ଯେହେତୁ ମାମଲାର ତଦନ୍ତ ଏବେ ବି ଶେଷ ହୋଇନାହିଁ, ଉଭୟ ଦୀପାଳି ଓ ବିଶାଳ ନିଜର ପକ୍ଷ ରଖିବାକୁ କ୍ରାଇମବ୍ରାଞ୍ଚ ତରଫରୁ ନୋଟିସ୍ ହୋଇଥିଲା।
ମହଲତ ଲୋଡ଼ିଲେ ଦୀପାଳି ଏବଂ ସମୟ ଦେବାରେ ମଧ୍ୟ କୌଣସି ସମସ୍ୟା ନାହିଁ କ୍ରାଇମବ୍ରାଞ୍ଚ ପାଇଁ। କିନ୍ତୁ ଆଗକୁ ଯଦି ଉଭୟ ବିଶାଲ ଓ ଦୀପାଳି ନିଜର ପକ୍ଷ ରଖିବା ଲାଗି କ୍ରାଇମବ୍ରାଞ୍ଚ ନିକଟକୁ ନ ଆସନ୍ତି, ତେବେ ହୁଏତ କ୍ଲୋଜର ରିପୋର୍ଟ ଦାଖଲ କରିବାରେ ବି ତଦନ୍ତକାରୀ ସଂସ୍ଥା ଆଗରେ ସେଭଳି କୌଣସି ଆଇନଗତ ସମସ୍ୟା ନାହିଁ ବୋଲି ଯାହା ବିଶେଷଜ୍ଞମାନଙ୍କର ମତ। ହେଲେ ପ୍ରଶ୍ନ ହେଲା, ନବ ଦାସ ହତ୍ୟା ମାମଲାର କ'ଣ ସେଇ ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସ, ଯିଏ ନିଜେ ହେଉଛି ହତ୍ୟାକାରୀ ଏବଂ ଯିଏ ନିଜେ ହେଉଛି ଷଡ଼ଯନ୍ତ୍ରକାରୀ, ଏହାର ଖିଅ ଖୋଜି ପାଇବାରେ କ'ଣ କ୍ରାଇମବ୍ରାଞ୍ଚ ସଫଳ ହୋଇଛି ନା ନାହିଁ? ଖିଅ ଆହୁରି ଲମ୍ବିବାକୁ ମଧ୍ୟ ବାକି ରହିଛି।
ନବ ଦାସ ହତ୍ୟା ମାମଲାରେ 28 ଜଣଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହେଲାଣି। ଯଦି ମାମଲାର ଅଧିକ ତଥ୍ୟ ମିଳେ, ତଦନ୍ତ କରି ଅତିରିକ୍ତ ଚାର୍ଜସିଟ୍ ଦାଖଲ ପାଇଁ ସ୍କୋପ୍ କ୍ରାଇମବ୍ରାଞ୍ଚ ରଖିଥିଲା। ସେହି ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଲଙ୍କୁ ନୋଟିସ୍ ଜାରି କରିଛି। ଯଦି ନୂଆ ଆପତ୍ତି ବା ତଥ୍ୟ ଅଛି, କ୍ରାଇମବ୍ରାଞ୍ଚ ଆଗରେ ରଖିବା ପାଇଁ ନୋଟିସ୍ କରାଯାଇଥିବା ଆଇନଜୀବୀ ନରେଶ ନାୟକ କହିଛନ୍ତି।
କୌଣସି ନୂଆ ତଥ୍ୟ ଯଦି ଆସିବ, ତାହେଲେ ସେ ତଥ୍ୟ ଉପରେ ତଦନ୍ତ କରିକିରି ଏଡ଼ିସନାଲ୍ ଚାର୍ଜସିଟ୍ ଦାଖଲ କରିବାର ସ୍କୋପଟା କ୍ରାଇମବ୍ରାଞ୍ଚ ରଖିଥିଲା। ଆଉ ସେଇ ପରିପ୍ରେକ୍ଷୀରେ ନୋଟିସ୍ ଦିଆଯାଇଛି ଦୀପାଲି ଦାସ, ବିଶାଲ ଦାସ ଏବଂ ତାଙ୍କର ପରିବାରକୁ କ୍ରାଇମବ୍ରାଞ୍ଚ ନୋଟିସ୍ ଜାରି କରିଛି।
2023 ଜାନୁଆରୀ 29ରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତେବେ ଘଟଣାକୁ ନେଇ କିଛି ମାସ ହେବ ପୁଣି ଚର୍ଚ୍ଚା ରହିଛି, କାରଣ କ୍ରାଇମବ୍ରାଞ୍ଚରେ ଦୀପାଳି ଓ ବିଶାଲ କ'ଣ ମତ ରଖୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।